ଭତ୍ତା ଦିଆଯାଉଛି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସାମାଜିକ ସୁରକ୍ଷାରେ ହିତାଧିକାରୀଙ୍କୁ ଭତ୍ତା ଆଜିଠୁ।
ନା, ବଢ଼ିଆ ହେଲା ଏଇଟା। ଗରିବ ଲୋକଗୁଡ଼ା ସିଧା ପାଇଯିବେ। ଓ ଏଇଟା ଭଲ କାମ ହେଇଛି, ସିଧା ପାଇଯାଆନ୍ତୁ ଗରିବ ଲୋକଗୁଡ଼ା, ଖଟିଖିଆ ମୂଲିଆ, ଆଦିବାସୀ, ହରିଜନ ବହୁତ ଲୋକ ଯାଉଥିଲେ ନା। ତାଙ୍କ ଲୋନ୍ ଏତେ ଯିଏ ପାଉଛି, ଏଠି ତାଙ୍କର ଆଙ୍କର ନାହିଁ। ଏ ଟଙ୍କା ଯିଏ ଲୋନ୍ ପାଉଛି ସେ ପାଇଯିବ, ଘରେ ପାଇଯିବ ଭତ୍ତା ପରା। ଯିଏ ପାଉଛି ସେ ତ ଆମେ ପୁରେଇନୁ, ସମସ୍ତେ ପୁରେଇଛୁ। ଗଳିଆ ବି ଆମର ବି ଅଛି, ତାଙ୍କର ବି ଅଛି।
ପାଇଲେ ଭଲ ହବ।
ହଁ, ଏଇଟା ବଢ଼ିଆ ହେଲା।
ଭାଇ, ଭାଇ, ରହିଥ ଭାଇ, କୋରାପୁଟ କଳି ବର୍ତ୍ତମାନ ପହଞ୍ଚିଲାଣି ଦିଲ୍ଲୀରେ ଆଜି।
ସୁର ଭାଇ।
ସେଗୁଡ଼ା ଆମ ଘର କଥା।
ଆଜି ଯାଇକି ଭେଟୁଛନ୍ତି ଆଙ୍କୁ। ଯିଏ ଅଛନ୍ତି, ଆଜି କେମିତି ଦେଖୁଛନ୍ତି?
AICC ର ମୁଖ୍ୟଙ୍କୁ ଭେଟିବେ ତାରା ବାହିନୀପତି ଆଉ ତାଙ୍କ ମିସେସ୍।
ସେ ମିଶିବେ, ସଭାପତି ବି ଗଲେଣି, ସେ ମିଶିବେ। ସେଇଟା ଆମ ଘର କଥା, ଘରେ ସମାଧାନ ହେଇଯିବ। କାରଣ ବାହିନୀପତି ଜଣେ ଭଲ ଲୋକ, ସଂଗଠକ, ସଂଗଠନ ଅଛି ତାଙ୍କର, କୋରାପୁଟରେ ଭଲ ସଂଗଠନ ଅଛି ଏବଂ ଶରତ ପଟ୍ଟନାୟକ ଗଲେଣି, ଆଜି ଘରେ ବସି ସମାଧାନ ହେଇଯିବ।
ନାଇଁ, କଂଗ୍ରେସ ପାଇଁ ଅଡୁଆ ହବ?
ନା, ସମାଧାନ ହେଇଯିବ।
ଚର୍ଚ୍ଚା ହଉଛି ମୀନାକ୍ଷୀ ବାହିନୀପତି ଦଳ ଛାଡ଼ିବେ, ହାତ ଛାଡ଼ିଦେବେ।
ମୁଁ କହିପାରିବିନି।
ସୁର ଭାଇ,
କିନ୍ତୁ ସେ ତ ଭଦ୍ର ମହିଳା, ବାହିନୀପତିଙ୍କ ପତ୍ନୀ, ତାଙ୍କ ସ୍ୱାମୀଠୁ ନିର୍ଦ୍ଦେଶ ନ ପାଇ ସେ କେବେ ଯିବି ଛାଡ଼ିବେ?
କେନ୍ଦ୍ରମନ୍ତ୍ରୀ।
ଚର୍ଚ୍ଚା ହଉଛି।
ମୁଁ କହିପାରିବିନି।
ସୁର ଭାଇ, ବର୍ତ୍ତମାନ ବିଜେପି ଫୋକସ୍ କରୁଛି ଏବଂ 10 କେନ୍ଦ୍ରମନ୍ତ୍ରୀ ଯେଉଁମାନେ ରାଜ୍ୟସଭାରେ ଯାଇ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ନିର୍ବାଚନକୁ ସିଧାସଳଖ ଓହ୍ଲାଇବେ। କଂଗ୍ରେସ ପାଇଁ ଏହା କ୍ଷତିକାରକ?
କଂଗ୍ରେସ କ୍ଷତି କିଛି ହେବନି। ସେଗୁଡ଼ାକ ଏମିତି ରିଜେକ୍ଟ ହେଇଗଲାଣି। ପଦ୍ମଫୁଲ ଯିଏ ସିମ୍ବଲ ନେବ ସେ ଗଲା। ଏ ନବୀନ ବାବୁ ଯଦି ନ ଛାଡ଼ିବେ, ତାଙ୍କ ଶଙ୍ଖ ବି ମାନେ ଗେଣ୍ଡା ହେଇଯିବ। ଏଇନା ଶଙ୍ଖ ହେଇକି ଅଛି, ଟିକେ ଅଧାରେ ଅଛନ୍ତି। କାହିଁକି ନା ରାଷ୍ଟ୍ର ଯେତେବେଳେ ନୂଆ ଲୋକସଭା ଭବନ ଉଦ୍ଘାଟନ ହେଲା, ନବୀନ ପଟ୍ଟନାୟକ ଦେଖିଲା ଯଦି ମୁଁ ଚାଲିଯିବି, ଇଣ୍ଡିଆ ପ୍ରାୟ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ମାଇଣ୍ଡଟା ଲୋକଙ୍କର ଚେଞ୍ଜ ହେଇଯିବ, ଭୋଟରଙ୍କ ମାଇଣ୍ଡଟା ଚେଞ୍ଜ ହେଇଯିବ। ସେ ତାଙ୍କ ସ୍ୱାସ୍ଥ୍ୟ କାରଣ ଦେଖେଇକି ରହିଗଲେ।
ସୁର ଭାଇ, ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବେ ବୋଲି ଚର୍ଚ୍ଚା ହେଉଛି।
ହଁ, କାହିଁ ଆସୁ, ଭଲ ଲୋକଟେ, ବହୁତ କାମ କରୁଛି, ଆମ ରାଜ୍ୟର ଗୁଡ଼େ ବିକାଶ କରିଛି। ମୋ ଜଟଣୀ ଏରିଆରେ 4000 କୋଟି ଟଙ୍କାର କାମ କରିଛି ସେ। ହଁ, ଜିତିବ ସେ। ଜିତିବ ନଜିବ ମୁଁ କହିପାରିବିନି। ଆମ କଂଗ୍ରେସକୁ ହରେଇବା ଭାରି ଡିଫିକଲ୍ଟ। କେଉଁଠି ସେ ନମିନେସନ୍ ମୁଁ ଜାଣିନି, କିନ୍ତୁ ଭଲ କାମ କରିଛି ତା ଭିତରେ। ଆଉ ଯେ ଆମ କଂଗ୍ରେସରୁ ସେ ହରେଇକିରି ଜିତିଯିବ, କାହିଁ ମୁଁ ଆଶା କରୁନି।
ବିଜେଡି କହୁଛି ସତ୍ତା ହରେଇବେ ଧର୍ମେନ୍ଦ୍ର।
କିଏ ସେ?
ବିଜେଡି କହୁଛି।
ବିଜେଡ଼ି କ'ଣ ସବୁ ତ ଭୋଟ ତାଙ୍କ ଘରେ। ସେ ଯେମିତି କହୁଛନ୍ତି 147 ଆମର, ତାହେଲେ ଆଉ ଆମେ କାହିଁ ମିଛରେ ବୁଲୁଛୁ? କ'ଣ ଆମର କାମ ଅଛି ଘରେ ଥରେ ବର୍ଷା ଶୀତରେ? ସଂଗଠନ କଂଗ୍ରେସର ପକ୍କା, ତୃଣମୂଳ ସ୍ତରରୁ ଉପର ପରେ।